ଅଡୁଆରେ ପଡ଼ିବାକୁ ଯାଉଛନ୍ତି ବିଜେଡ଼ି ସରକାର। କାରଣ ରାଜ୍ୟରେ ଏବେ ଇଟାର ଜବାବ ପଥରରେ ଦେବା ପରି ଆକ୍ସନ ମୁଡ୍ରେ ସାଧାରଣ ଜନତା। ଗୋଟିଏ ପଟେ ବିଜେଡ଼ି ସରକାରଙ୍କ 23 ବର୍ଷର ଅପାରଗତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ବିରୋଧୀ ଏକଜୁଟ ହେବା ବେଳେ, ଅନ୍ୟପଟେ ସମାଜର ସବୁ ବର୍ଗଙ୍କ ମଧ୍ୟରେ ବିଜେଡ଼ି ସରକାରଙ୍କ ବିରୋଧରେ ଅସନ୍ତୋଷ ଘର କଲାଣି। ପୂର୍ବରୁ ଲୋକେ ବିଜେଡ଼ି ସରକାରଙ୍କ ବିରୋଧରେ କହିବା ପାଇଁ ଭୟ କରୁଥିଲେ। ଏହାର କାରଣ ବିଜେଡ଼ି ଗୁଣ୍ଡାଙ୍କ ଆତଙ୍କ ଯୋଗୁଁ ଲୋକେ ଭୟଭୀତ ରହୁଥିଲେ। କିନ୍ତୁ ଏବେ ଲୋକେ ସରକାରଙ୍କ ବିରୋଧରେ ଖୁଲ୍ଲମଖୁଲ୍ଲା କହିବା ଆରମ୍ଭ କଲେଣି। ଲୋକେ ନିଡର ହୋଇ ଚେତାବନୀ ଦେଲେଣି, ସେ ଯାହା ହେଉନା କାହିଁକି ଏଥର ବିଜେଡ଼ିକୁ ଆଉ ଭୋଟ ଦେବେନି, ଯାହା ଏଇ କେତୋଟି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। କିଛିଦିନ ତଳେ ଭଦ୍ରକ ଜିଲ୍ଲାର ଏହି ଦୁଇ ଅନାଥ ଭଉଣୀ ବିଜେଡ଼ି ସରକାରଙ୍କ ଶାସନରେ କିଭଳି ଜାଲିଆତି ଚାଲିଛି ଏହାକୁ ପଦାରେ ପକାଇଥିଲେ। ସେମାନଙ୍କ କହିବା ଅନୁସାରେ ଆବାସ ଯୋଜନାରେ ସରପଞ୍ଚ 30,000 ଟଙ୍କା ଲାଞ୍ଚ ମାଗୁଛି, ଯେଉଁଥିପାଇଁ ସେମାନଙ୍କୁ ଏଯାଏଁ ପକ୍କା ଘର ମିଳିପାରୁନି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଆଦିବାସୀ ମହିଳା ଜଣକ ସରକାରୀ ବାବୁଙ୍କୁ ସରକାରୀ କଳର ଅବ୍ୟବସ୍ଥା ନେଇ କ'ଣ କହୁଛନ୍ତି ଦେଖନ୍ତୁ। ମହିଳାଙ୍କ କହିବା ଅନୁସାରେ ସେ ଯେବେଠାରୁ ଜନ୍ମ ହୋଇଛନ୍ତି ସେବେଠାରୁ ଏଯାଏଁ ତାଙ୍କ ଗାଁକୁ ପକ୍କା ରାସ୍ତା ନାହିଁ। ତେଣୁ ପକ୍କା ରାସ୍ତା ଖଣ୍ଡେ ହେଲେ ତାଙ୍କ ଗାଁକୁ ଆମ୍ବୁଲାନ୍ସ ଯିବା ସହ ପିଲାମାନେ ସ୍କୁଲକୁ ଯାଇପାରିବେ। ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ବିଜେଡ଼ି ସରକାରଙ୍କ ବିରୋଧରେ ଉଠୁଥିବା ସାଧାରଣ ଜନତାଙ୍କ ସ୍ୱର। କେବଳ ଏତିକି ନୁହେଁ, କିଛିଦିନ ତଳେ ବିଜେଡ଼ି ବିଧାୟକ ମନୋହର ରନ୍ଧାରୀଙ୍କୁ ତାଙ୍କରି ନିର୍ବାଚନ ମଣ୍ଡଳୀର କିଛି ଯୁବକ ବିକାଶର ହିସାବ ମାଗିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁବକମାନେ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, 5 ବର୍ଷରେ 15 କୋଟି ଖାଇଲଣି, ଆମ ଅଞ୍ଚଳର ବିକାଶ ପାଇଁ କେତେ ଟଙ୍କା ଦେଇଛ? ଏପରିକି ଯାଜପୁର ଜିଲ୍ଲାର ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ପକ୍କା ଘର ନ ମିଳିବାରୁ ଗୀତ ମାଧ୍ୟମରେ ପାଣ୍ଡିଆନ ଓ ବିଧାୟକ ବବି ଦାସଙ୍କୁ ସମାଲୋଚନା କରିଥିଲେ। ସେହିପରି ବର୍ତ୍ତମାନ ଯାଜପୁର ଜିଲ୍ଲା ନଗଡ଼ାର ପରିସ୍ଥିତି ସରକାରଙ୍କ ବିକାଶକୁ ଲଙ୍ଗଳା କରିଛି। 2016 ଅପପୁଷ୍ଟି ଯୋଗୁଁ ନଗଡ଼ାର ସ୍ଥିତି ଯାହା ଥିଲା ଏବେ ବି ସେଇଆ ହିଁ ଅଛି। କେବଳ ଭୋଟ ସମୟରେ ସେଠାକାର ଲୋକଙ୍କୁ ବିଜେଡ଼ି ନେତା ଦର୍ଶନ ଦେଇଥାନ୍ତି। ତେଣୁ ଆଜି ବି ଆମେ ଭାତ, ଲୁଣ ଓ ଚାକୁଣ୍ଡା ଶାଗ ଖାଇ ବଞ୍ଚି ରହୁଛୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ନଗଡ଼ାବାସୀ। ଏହି ସାଧାରଣ ଜନତାଙ୍କ ସ୍ୱର ପ୍ରମାଣିତ କରିଛି ଯେ ବିଜେଡ଼ି ସରକାରଙ୍କ ବିରୋଧରେ ଲୋକଙ୍କର ରାଗ ବୃଦ୍ଧି ପାଇବାରେ ଲାଗିଛି। ଏବେ ତଳ ଶ୍ରେଣୀର ଗରିବଟିଏ ବି ସୋଶାଲ ମିଡିଆ, ସରକାରୀ ବାବୁ ଓ ଜନପ୍ରତିନିଧିଙ୍କ ସାମ୍ନାରେ ଖୁଲମଖୁଲା ନିଜର ଅସନ୍ତୋଷକୁ ଜାହିର କରୁଛି, ଯାହା ଦର୍ଶାଉଛି କି ବିଜେଡ଼ି ସରକାରଙ୍କ ମିଛ ପ୍ରଚାର, ଯୋଜନାର ଲଲିପପ୍, ଟଙ୍କା ଓ ବିରିୟାନୀ ଲୋକଙ୍କ ଉପରେ ଆଉ କୌଣସି ପ୍ରଭାବ ପକାଉନାହିଁ। ସେଥିପାଇଁ ରାବଣର ସୁନା ଲଙ୍କା ଜଳିଲା ପରି ଜନତାଙ୍କ ଅସନ୍ତୋଷର ନିଆଁରେ ବିଜେଡ଼ି ଦୁର୍ଗର ବି ପତନ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।